ହେଲା ବିନ୍ଦୁସାଗର ସ୍ୱଚ୍ଛତା। ଜବରଦଖଲ ନିର୍ମାଣ ଅଟକାଇଛି ଜଳ ନିଷ୍କାସନର ବାଟ। 3 ମାସ ଭିତରେ ପବିତ୍ର ପୁଷ୍କରଣୀ ଚମକିବ। ପୁଷ୍କରଣୀ ଭିତରୁ ଆବର୍ଜନା କଢ଼ାଯାଇ ପାଣିକୁ ନିର୍ମଳ କରାଯିବ। ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ଜଳ ବିଶୋଧନ କରାଯିବ। ଏଭଳି କିଛି ପରିକଳ୍ପନା ରାଜ୍ୟ ସରକାରଙ୍କ ଓଡ଼ିଶା ସେତୁ ନିର୍ମାଣ ନିଗମ ଲିମିଟେଡ୍ କରିଛି। ଏଥିଲାଗି ବିଭାଗ ଗତ ଜୁନ୍ 5ରେ Indian Institute of Chemical Technology ସହ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲା। କୋଭିଡ କଟକଣା ସତ୍ତ୍ୱେ ଆଇସିଟି ଆଇଓସି କାର୍ଯ୍ୟ କରିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆବଶ୍ୟକ ଅର୍ଥ ଭାରତୀୟ ତୈଳ ନିଗମ ଲିମିଟେଡ୍ ସିଏସ୍ଆର୍ ଖର୍ଚ୍ଚରୁ ଭରଣା କରିବେ ବୋଲି ଆଶ୍ୱାସନା ଦେଇଥିଲେ ହେଁ ଆଜି ପର୍ଯ୍ୟନ୍ତ ଏହାର ତଦାରଖ ହୋଇପାରିନାହିଁ।
ବହୁତ ବାର ଆମେ ଦେଖି ଆସୁଛୁ, ବହୁତ କଥା ଘଟୁଛି, ନେତାମାନେ ଆସୁଛନ୍ତି, ଜନସାଧାରଣ ତକଲିଫ ଭୋଗୁଛନ୍ତି। ଇଏ ପୋଖରୀ କେବେ ପରିଷ୍କାର ହେଇପାରୁନି। ଇଏ ପୋଖରୀ ଯଦି ପରିଷ୍କାର ହୁଅନ୍ତା, ଯେଉଁ ଦର୍ଶକମାନେ ହିଁ ଆସୁଛନ୍ତି ତାଙ୍କର ଏଠି ଗୋଟେ ଭକ୍ତି ଜାଗ୍ରତ ହୁଅନ୍ତା। ସେ କିନ୍ତୁ ସେମାନେ କାର୍ଯ୍ୟରେ ଆସୁଛନ୍ତି, କିନ୍ତୁ କାର୍ଯ୍ୟ କରୁଛନ୍ତି, କିନ୍ତୁ କାର୍ଯ୍ୟ କଲେ ମନରେ ଟିକେ ତାଙ୍କର ଦିଗ୍ଧା ରହି କରାହେଇଥିଲା ପଞ୍ଚୁକରେ, କିନ୍ତୁ ଅଧା ପୁଷ୍କରଣୀ ସଫା ହେଲା, ଅଧା ରହିଗଲା। ପରୋକ୍ଷରେ ହବ ହବ ବୋଲି ଆସିକି ଆଜ୍ଞା କୋଭିଡ଼ ପହଞ୍ଚିଗଲା, ଇଏ ବର୍ଷେ ବିତିଗଲା, କିନ୍ତୁ ଏପର୍ଯ୍ୟନ୍ତ କିଛି କରାଯାଉନି। ଯେଉଁମାନେ ହିଁ ବର୍ତ୍ତମାନ ଯାଉଛନ୍ତି ଟିକେ ପାଣି ଛିଞ୍ଚି ହେବାକୁ, ସେ ଆଗେ ଦେଖୁଛନ୍ତି ଯେ ବର୍ତ୍ତମାନ ଅସନା, ସେଠି ହାତ ବୁଡ଼େଇବାକୁ ହିଁ ତାଙ୍କର ଇଚ୍ଛା ହେଉନି।
ବୁଝାମଣା ପତ୍ରକୁ 4 ମାସ ବିତିଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟରେ ଅଗ୍ରଗତି ହୋଇପାରିନାହିଁ। ମହାପ୍ରଭୁଙ୍କଠାରୁ ଆରମ୍ଭ କରି ଶୁଦ୍ଧିକ୍ରିୟା, ବିବାହ, ବ୍ରତ, ହୋମଯଜ୍ଞ ପାଇଁ ଶ୍ରଦ୍ଧାଳୁମାନେ ବିନ୍ଦୁସାଗର ଜଳ ଉପରେ ନିର୍ଭର କରନ୍ତି। ତେବେ ବିନ୍ଦୁସାଗରରେ ବର୍ଜ୍ୟବସ୍ତୁ ପକାଇବା ଉପରେ କଟକଣା କରାଯାଇଛି। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏହାର ଜଳ ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ବିନ୍ଦୁସାଗରର ଆଖପାଖ ଜାଗାରେ ଜବରଦଖଲ କରି ଘର ନିର୍ମାଣ କରୁଥିବାରୁ ଜଳ ନିଷ୍କାସନରେ ବାଧା ସୃଷ୍ଟି କରୁଛି ବୋଲି ବାସିନ୍ଦା ଅଭିଯୋଗ କରିଛନ୍ତି।
ପାଣି ଜଳ ନିଷ୍କାସନ ହେଇପାରୁନାହିଁ, ପାଣି ଯାଇପାରୁନାହିଁ। ଏଥିରେ ସରକାର ମଧ୍ୟ ମୁଁ ଭାବୁଛି କେଉଁଠି ନା କେଉଁଠି ବିନ୍ଦୁସାଗର ବିକାଶ ପାଇଁ ତ ଇଏ କରୁଛନ୍ତି, ଚିତ୍କାର କରୁଛନ୍ତି ବା ପଦକ୍ଷେପ ନେଉଛନ୍ତି, କିନ୍ତୁ ଭିତରକୁ କେହି ଯାଉନାହାନ୍ତି। ଯଦି ଭିତରକୁ ଯାଆନ୍ତେ ତାହେଲେ ମୁଁ ଭାବୁଛି ବିନ୍ଦୁସାଗର ବିକାଶ ଆରାମସେ ହେଇପାରନ୍ତା, ପୁନରୁଦ୍ଧାର ଆରାମସେ ହେଇପାରନ୍ତା। ଯେଉଁ ପର୍ଯ୍ୟନ୍ତ ଜବରଦଖଲ ନ ଉଠିଛି, ଜଳ ନିଷ୍କାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ନ କରାହେଇଛି, ସେଇ ପର୍ଯ୍ୟନ୍ତ ବିନ୍ଦୁସାଗରର ସ୍ୱୟଂ ଲିଙ୍ଗରାଜ ମହାପ୍ରଭୁ ଆସିଲେ ବି କିଛି କରିପାରିବେ ନାହିଁ। ଠିକ୍ ଅଛି, ୟେଲୋ ଜୋନ୍ କଲେ ଆଲାଉ ଅଛି, ଫ୍ଲଡ଼ ଜୋନ୍ ଯେଉଁଠି ଡ୍ରେନେଜ୍ ସିଷ୍ଟମ୍ ଅଛି ତାପରେ ଲୋକ ଘର କରୁଛନ୍ତି, ଯାହାଫଳରେ କି ବିଡ଼ିଏର ସର୍ବକ୍ଷମ ଯୋଜନା ତାଙ୍କୁ ପୁରା ସହାୟ ହେଉଛି। ଘର ମନ ଇଚ୍ଛା କଲେ, ସର୍ବକ୍ଷମ ଯୋଜନାରେ ଆବେଦନ କଲେ, ପଇସା ପତ୍ର ଯାହା ଛିଡ଼ିଲା ଦେଲେ, ଆରାମସେ ରହିଲେ।
ଏନେଇ ରାଜ୍ୟ ସରକାର 2006ରେ ଏନ୍ଆର୍ଡିସି ଯୋଜନାରେ ପୁଷ୍କରଣୀକୁ ପଙ୍କ କାଢ଼ିବା ସହ ଆବର୍ଜନା ମୁକ୍ତ ଲାଗି 10 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ରାଜ୍ୟ ସରକାର ପର୍ଯ୍ୟଟନ ବିଭାଗ ବିନ୍ଦୁସାଗରକୁ ସୌନ୍ଦର୍ଯ୍ୟକରଣ ଓ ଆଲୋକୀକରଣ କରିବା ସହ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଲାଗି 7 କୋଟି 62 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ।
ଦୁଃଖର ବିଷୟ, ଜଣେ ଟୁରିଜିମ୍ ମିନିଷ୍ଟର ଆସିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତାକୁ ମୁଁ ନେଲି ଧଉଳି ପାହାଡ଼, ସେ 5 କୋଟି ଦେଲେ, ବାଉଣ୍ଡ୍ରି ହେଲା। ମନ୍ଦିରକୁ ଗଲେନି, ମନ୍ଦିର ଅଫିସ ଅପରିଷ୍କାର ହେଇଥିଲା, ପଳେଇ ଆଇଲେ। ସେ ବିନ୍ଦୁସାଗରକୁ ଦେଖାଇଲି, 5 କୋଟି ଦେଲେ। ଆନ୍ଦୋଳନ ନହେଲେ ହେଇପାରିବନି, ସରକାର ନିଦ ଭାଙ୍ଗିବନି, ସରକାର ଚେଇଁବେନି। ତଦାରଖ ନ କଲେ ସରକାର ଆକ୍ଟିଭିଟିଜ୍ ବଢ଼ିବନି। ଆମେ ଆୟୋଜନ କରୁଛୁ କେଦାର ଗୌରୀ ବିନ୍ଦୁସାଗର ପାଇଁ, ଆର ମାସରେ ଗୋଟେ ପ୍ରୋଟେଷ୍ଟ କରିବୁ, ଗୋଟେ ରାଲି କରିକି ଯିବୁ, ସଚିବାଳୟ ଘେରାଉ କରିବୁ। କ'ଣ ପାଇଁ ଅବହେଳା କରାହେଉଛି ବିନ୍ଦୁସାଗରକୁ?
ଏହା ସହ ଦୟାରୁ ପାଣି ଆଣି ବିନ୍ଦୁସାଗର ପାଣିକୁ ଚଳମାନ କରିବା ଲାଗି କୋଟି କୋଟି ଟଙ୍କା ଯୋଜନା କରିଥିଲେ ମଧ୍ୟ ତାହା ଆଜି ଯାଏ ଫଳପ୍ରଦ ହୋଇପାରିନାହିଁ।
ପବିତ୍ର ବିନ୍ଦୁସାଗର ଲିଙ୍ଗରାଜ ପୀଠ ସହିତ ପାରମ୍ପରିକ ଭାବେ ଯୋଡ଼ି ହୋଇ ରହିଛି। ଏଠାରେ ସ୍ନାନ କରି ଲିଙ୍ଗରାଜଙ୍କ ଦର୍ଶନ କରିଲେ ମୁକ୍ତି ମିଳେ, କିନ୍ତୁ ଏଠାର ବିକାଶ ଆଜି ପର୍ଯ୍ୟନ୍ତ ଅଧାରେ ଅଟକି ହୋଇ ରହିଛି। କରୋନା ମହାମାରୀ ପରିସ୍ଥିତିରେ ସ୍ୱଚ୍ଛତାର ବାର୍ତ୍ତା ବାରମ୍ବାର ଦେଉଥିବା ବେଳେ ମଧ୍ୟ ଆଜି ପର୍ଯ୍ୟନ୍ତ ପୁଷ୍କରିଣୀର ବିକାଶ ହୋଇପାରିନାହିଁ ଏବଂ ଅପରିଷ୍କାର ହୋଇ ପଡ଼ି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ମୁଁ ଶୁଭସ୍ମିତା, ମେଟ୍ରୋ ଟିଭି।